ଦୀର୍ଘ 2 ବର୍ଷ ପରେ ଆଜିଠୁ ପୁଣି ଖୋଲିଲା ଅଭିଯୋଗ ପ୍ରକୋଷ୍ଠ। ସବୁ ସରକାରୀ କାର୍ଯ୍ୟାଳୟରେ ଆଜିଠୁ ହୋଇଛି ପ୍ରତ୍ୟକ୍ଷ ଅଭିଯୋଗ ଶୁଣାଣି। ପୂର୍ବପରି ପ୍ରତି ସୋମବାର ସାଧାରଣ ଲୋକଙ୍କ ଅଭିଯୋଗ ଶୁଣାଣି କରାଯିବ। ଏନେଇ ସାଧାରଣ ପ୍ରଶାସନ ବିଭାଗ ପ୍ରମୁଖ ସଚିବ ସୁରେନ୍ଦ୍ର କୁମାର ପକ୍ଷରୁ ସବୁ ବିଭାଗୀୟ ମୁଖ୍ୟ, ପୋଲିସ ମହାନିର୍ଦ୍ଦେଶକ, ଜିଲ୍ଲାପାଳ ଓ ଏସ୍ପିଙ୍କୁ ଅବଗତ କରିଛନ୍ତି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ନେଇ ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ବସିବ ଗୃହ କମିଟି ବୈଠକ। ଆଇନ, ପୂର୍ତ୍ତ ଓ ଅନ୍ୟ ବିଭାଗ ସହ ଆଲୋଚନା କରିବେ ବାଚସ୍ପତି। ଗୃହ କମିଟି ପୁରୀ ଗସ୍ତ କରିବ କି ନାହିଁ, ସେ ନେଇ କରାଯିବ ଆଲୋଚନା। ସବୁ ଦିଗକୁ ବିଚାର କରି କମିଟି ଯିବା ନେଇ ତାରିଖ ସ୍ଥିର ହେବ ବୋଲି କହିଛନ୍ତି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ଲକ୍ଷ୍ମୀପୁର ଖେରି ମାମଲା ମୁଖ୍ୟ ଅଭିଯୁକ୍ତ ତଥା କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ଅଜୟ ମିଶ୍ରଙ୍କ ପୁଅ ଆଶିଷ ମିଶ୍ରଙ୍କୁ ପୁଣି ଯିବାକୁ ପଡ଼ିବ ଜେଲ୍। ସୁପ୍ରିମକୋର୍ଟ ଆଲାହାବାଦ ହାଇକୋର୍ଟଙ୍କ ପ୍ରଦତ୍ତ ଜାମିନକୁ ରଦ୍ଦ କରିବା ସହ ଆଶିଷଙ୍କୁ ଗୋଟିଏ ସପ୍ତାହ ଭିତରେ ଆତ୍ମସମର୍ପଣ କରିବା ପାଇଁ ଆଦେଶ ଦେଇଛନ୍ତି। ସୁପରଷ୍ଟାର ଆର୍ ମାଧବନଙ୍କ ପୁଅ ବେଦାନ୍ତ ମାଧବନ ଦେଶ ପାଇଁ ଆଣିଦେଇଛନ୍ତି ଗୋଲ୍ଡ ମେଡାଲ। କୋପେନହେଗନରେ ହୋଇଥିବା ଡେନିସ୍ ଓପନରେ ପୁରୁଷଙ୍କ 800 ମିଟର ଫ୍ରି ଷ୍ଟାଇଲ୍ ସୁଇମିଂ ପ୍ରତିଯୋଗିତାରେ ପ୍ରଥମ ହୋଇ ଭାରତକୁ ଆଣିଦେଇଛନ୍ତି ଗୋଲ୍ଡ ମେଡାଲ। ନିଜ ପୁଅର ସଫଳତାକୁ ନେଇ ଆର୍ ମାଧବନ ସୋସିଆଲ ମିଡିଆରେ ସୂଚନା ଦେଇଛନ୍ତି। ଶାହରୁଖ ଖାନ ଏବଂ ଅଜୟ ଦେବଗନଙ୍କ ପରେ ପାନ ମସଲା ବିଜ୍ଞାପନରେ ଆଉ ଏକ ନାଁ ଯୋଡ଼ି ହୋଇଯାଇଛି। ପାନ ମସଲା ବିଜ୍ଞାପନ କରି ବିବାଦରେ ଫସିଲେ ଖିଲାଡ଼ି ଅକ୍ଷୟ କୁମାର। କର୍କଟ ରୋଗ ଭଳି ଭୟଙ୍କର ରୋଗ ସୃଷ୍ଟିକାରୀ ଦ୍ରବ୍ୟର ପ୍ରଚାର କରିବାକୁ ନେଇ ଅଭିନେତାଙ୍କୁ କରାଯାଉଛି ସମାଲୋଚନା।